ବର୍ତ୍ତମାନର ବଡ଼ ଖବର, ଛତ୍ରଙ୍ଗ ଗାଁରେ ଥିବା ଗୁମ୍ଫା ଡ୍ୟାମ୍ର ଝରଣାରେ ପଡ଼ି ଅଚେତ ଅବସ୍ଥାରେ ଫସି ରହିଥିଲେ ଦୁଇ ଜଣ ଯୁବକ। 3 କିମି ଜଙ୍ଗଲ ଉପରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ ପଞ୍ଚାୟତରେ ଥିବା ଛତ୍ରଙ୍ଗ ଗୁମ୍ଫା ଡ୍ୟାମ୍ର ଝରଣାରେ ପଡ଼ି ଅଚେତ ଅବସ୍ଥାରେ ଫସି ରହିଥିଲେ ଦୁଇ ଜଣ ଯୁବକ। ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଉଦ୍ଧାର କଲା ବଙ୍ଗୋମୁଣ୍ଡା ଅଗ୍ନିଶମ ବିଭାଗ। ଖବର ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆର କଲେଜରେ ପାଠ ପଢ଼ୁଥିବା ଚାରିଜଣ ସାଙ୍ଗ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଛତଡାଣି ଜଙ୍ଗଲ ପାଦଦେଶରେ ପରିସରରେ ଛତ୍ରଙ୍ଗ ଗୁମ୍ଫା ଡ୍ୟାମ୍ ଉପରେ ଥିବା ଝରଣାକୁ ବୁଲିବା ପାଇଁ ଆସି ଗାଧୋଉଥିବା ବେଳେ ଖସି ପଡ଼ି ପ୍ରାୟ 600 ମିଟର ତଳକୁ ଯାଇ ଅଚେତ ହୋଇପଡ଼ିଥିଲେ। ଦୁଇ ସାଙ୍ଗ ଅଚେତ ହୋଇଥିବା ବେଳେ ଦୁଇ ଜଣ ନୂଆପଡ଼ା ଜିଲ୍ଲାର କୋମନାର ଦେବାଶିଷ ପ୍ରଧାନ ଓ ଟିମନପୁର ଗାଁର କାହ୍ନା ଦନସେନା ବୋଲି ସୂଚନା ମିଳିଛି। ପରେ ଅନ୍ୟ ଦୁଇ ଜଣ ସାଙ୍ଗ ବଙ୍ଗୋମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସନ୍ଧ୍ୟାରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି 3 କିଲୋମିଟର ଜଙ୍ଗଲ ଉପରୁ ଷ୍ଟ୍ରେଚରରେ ବିଳମ୍ବିତ ରାତିରେ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ହେଉଛି ବଡ଼ ଖବର, ବଙ୍ଗୋମୁଣ୍ଡା ଅଗ୍ନିଶମ ବିଭାଗର ଓଆଇସି ରଞ୍ଜିତ କେଟକେଟା ଏଇନେ ଉଦ୍ଧାର କରିଥିବା ନେଇ ସୂଚନା ଦେଇଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଛତ୍ରଙ୍ଗ ଯେଉଁ ଡ୍ୟାମ୍ ରହିଛି, ଛତ୍ରଙ୍ଗ ଡ୍ୟାମ୍କୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳ ଯୁବକମାନେ ଆସିଥାନ୍ତି ଏବଂ ଯେଉଁ ଏଠାରେ ଝରଣା ରହିଛି, ଝରଣା ଉପଭୋଗ କରିବାକୁ ସେମାନେ ଆସିଥାନ୍ତି। କିନ୍ତୁ ଦୁଇ ଜଣ ଯୁବକ ଉପରୁ ଖସି ପଡ଼ିଥିବା ଯାହା ଖବର ଆସୁଛି, 3 କିମି ଜଙ୍ଗଲ ଉପରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ। ଜଙ୍ଗଲ ଉପରୁ ଉଦ୍ଧାର ହୋଇଛନ୍ତି ଦୁଇ ଜଣ ଯୁବକ। ଅଚେତ ଅବସ୍ଥାରେ ପଡ଼ିଥିବା ଯୁବକମାନଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି। ବଙ୍ଗୋମୁଣ୍ଡା ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଯୁବକମାନଙ୍କୁ ଉଦ୍ଧାର କରିଛି। ରାତି ଅଧରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗ ଏବଂ ଯୁବକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ। ଯେଉଁ ବଲାଙ୍ଗୀର ଜିଲ୍ଲାର ଛତ୍ରଙ୍ଗ ଡ୍ୟାମ୍ ରହିଛି, ବଙ୍ଗୋମୁଣ୍ଡା ବ୍ଲକରେ ରହିଛି ଛତ୍ରଙ୍ଗ ଡ୍ୟାମ୍। ଛତ୍ରଙ୍ଗ ଡ୍ୟାମ୍ ସାମାଜିକ ଗଣମାଧ୍ୟମରେ ଏକ ଭାଇରାଲ ପେଣ୍ଠସ୍ଥଳୀ ପାଲଟିଛି। ଏଠି ଲୋକମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବିଭିନ୍ନ ଅଞ୍ଚଳର ଯୁବକମାନେ ଏଠାକୁ ଆଗମନ କରିଥାନ୍ତି ଏବଂ ଯୁବକମାନେ ପାଦ ଚାଲି ଚାଲି ଯାଇ ପାହାଡ଼ ଉପରକୁ ଚଢ଼ିଥାନ୍ତି ଏବଂ ସେଟା ଯେଉଁ ଛତ୍ରଙ୍ଗ ଡ୍ୟାମ୍ ରହିଛି, ସେଟା ଉଦ୍ଧାର ହୋଇଛନ୍ତି ଜଣେ ଯୁବକ।